370 ଏବଂ 35 ଏ ଉଚ୍ଛେଦ ପରେ ପ୍ରଥମ ନିର୍ବାଚନ। ପୁଣି ସୀମା ନିର୍ଦ୍ଧାରଣ ହୋଇ ବିଧାନସଭା ଆସନ 87ରୁ 90 ହୋଇଥିବା ବେଳେ ଜମ୍ମୁ କାଶ୍ମୀରରେ ହୋଇଛି ନିର୍ବାଚନ। ରାଜ୍ୟ ଭାବେ ନୁହେଁ, ବରଂ କେନ୍ଦ୍ରଶାସିତ ଅଞ୍ଚଳର ବାସିନ୍ଦା ଭାବେ ଜମ୍ମୁ କାଶ୍ମୀରବାସୀ ଭୋଟ ଦେଇଛନ୍ତି। ରାଜ୍ୟ ମାନ୍ୟତା ଜମ୍ମୁ କାଶ୍ମୀର ପାଇଁ ବଡ଼ ପ୍ରସଙ୍ଗ ହୋଇଥିବା ବେଳେ ରେଜଲ୍ଟ ହିଁ ସ୍ଥିର କରିବ କ'ଣ ହେବ ଆଗକୁ ଉପତ୍ୟକାର ସ୍ଥିତି। ରେଜଲ୍ଟ ହିଁ କହିବ ଧାରା 370 ଉଚ୍ଛେଦକୁ ନେଇ ଜମ୍ମୁ କାଶ୍ମୀରବାସୀ ଖୁସି ନା ଦୁଃଖୀ।
ଧାରା 370 ଏବଂ 35 ଏ ଉଚ୍ଛେଦ ପରେ ଜାମ୍ମୁ କାଶ୍ମୀର ରାଜ୍ୟରୁ ହୋଇଗଲା କେନ୍ଦ୍ରଶାସିତ ଅଞ୍ଚଳ, ଅଲଗା ହୋଇଗଲା ଲଦାଖ। ଆଉ ତାପରେ ଦୁଇଟି ଯାକ କେନ୍ଦ୍ରଶାସିତ ଅଞ୍ଚଳରେ ଲାଗୁ ହେଲା ରାଷ୍ଟ୍ରପତି ଶାସନ। ନିୟମ କହୁଛି ରାଷ୍ଟ୍ରପତି ଶାସନ ଅତି ବେଶୀରେ 6 ମାସ। କିନ୍ତୁ 2019 ଅଗଷ୍ଟ 5 ତାରିଖରେ ଧାରା 370 ଉଚ୍ଛେଦ ପୂର୍ବରୁ ଜାମ୍ମୁ କାଶ୍ମୀରରେ ଲାଗୁ ହୋଇଥିବା ରାଷ୍ଟ୍ରପତି ଶାସନ ଏବେ ବି ଲାଗୁ ରହିଛି। ଦେଶରେ ଜାମ୍ମୁ କାଶ୍ମୀର ଏକମାତ୍ର ରାଜ୍ୟ ଯିଏକି ସ୍ୱାଧୀନତାର ଏତେ ବର୍ଷ ପରେ ରାଜ୍ୟ ମାନ୍ୟତା ହରାଇ କେନ୍ଦ୍ରଶାସିତ ଅଞ୍ଚଳ ହୋଇଛି। ଲୋକେ ଭାବିଥିଲେ ରାଷ୍ଟ୍ରପତି ଶାସନ 6 ମାସ ରହିବ, ତାପରେ ନିର୍ବାଚନ ହେବ, ସ୍ଥିତି ଧୀରେ ଧୀରେ ସୁଧୁରିଯିବ ଏବଂ ଜାମ୍ମୁ କାଶ୍ମୀର ତାର ରାଜ୍ୟ ମାନ୍ୟତା ଫେରି ପାଇବ। କିନ୍ତୁ ନିର୍ବାଚନ ଘୁଞ୍ଚି ଘୁଞ୍ଚି ଏଯାଏଁ ଆସିଗଲା। ବୋଧହୁଏ ସୁପ୍ରିମକୋର୍ଟ ବିରକ୍ତ ହୋଇ ସେପ୍ଟେମ୍ବର 30 ଡେଡଲାଇନ୍ ଦେଇନଥିଲେ ଜାମ୍ମୁ କାଶ୍ମୀରରେ ଏବେ ହୁଏତ ନିର୍ବାଚନ ହୋଇନଥାନ୍ତା। କିନ୍ତୁ ନିର୍ବାଚନ ହେଲା, ସେଇଟା ହିଁ ଜାମ୍ମୁ କାଶ୍ମୀରବାସୀଙ୍କ ପାଇଁ ସବୁଠାରୁ ବଡ଼ କଥା। 2014ରୁ 2024, 10 ବର୍ଷ ପରେ ଜାମ୍ମୁ କାଶ୍ମୀରରେ ହୋଇଛି ନିର୍ବାଚନ। ତାହା ପୁଣି କେବଳ ଧାରା 370 କିମ୍ବା 35 ଉଚ୍ଛେଦ ପରେ ନୁହେଁ, ବରଂ ସୀମା ନିର୍ଦ୍ଧାରଣ ପରେ। ଜାମ୍ମୁ କାଶ୍ମୀରର ବିଧାନସଭା ଆସନ ସଂଖ୍ୟା ପୂର୍ବରୁ 87 ଥିବାବେଳେ ଏବେ ହୋଇଛି 90। ଜାମ୍ମୁ ଡିଭିଜନରେ ଆସନ ସଂଖ୍ୟା 37ରୁ 43 ହୋଇଥିବା ବେଳେ କାଶ୍ମୀର ଡିଭିଜନରେ ହୋଇଛି 46ରୁ 47। ଉପତ୍ୟକାରେ ଏଥର ମେଣ୍ଟ କରି ନିର୍ବାଚନ ଲଢ଼ିଛନ୍ତି କଂଗ୍ରେସ ଓ ନ୍ୟାସନାଲ କଂଗ୍ରେସ। 2014ରେ ବିଜେପି ସହ ମେଣ୍ଟ କରି ସରକାର ଗଢ଼ିଥିଲା ପିଡିପି। କିନ୍ତୁ ଏଥର ଦୁଇ ଦଳ ଅଲଗା ଅଲଗା ନିର୍ବାଚନ ଲଢ଼ୁଛନ୍ତି। ହିନ୍ଦୁ ବହୁଳ ଜାମ୍ମୁରେ ବିଜେପିର ଦବଦବା ବହୁ ଆଗରୁ ରହିଥିବା ବେଳେ ସୀମା ନିର୍ଦ୍ଧାରଣ ପରେ ଏହା ଆଉ ଟିକେ ସହଜ ହୋଇଛି, ଯେଉଁଥିପାଇଁ ଜାମ୍ମୁରେ କଂଗ୍ରେସକୁ ଅଧିକ ଆସନ ଦେଇଛି ନ୍ୟାସନାଲ କନଫରେନ୍ସ। କାଶ୍ମୀର ଉପରେ ଅଧିକ ଫୋକସ୍ ଦେଇଛି ଫାରୁକ ଏବଂ ଓମାର ଅବଦୁଲ୍ଲାଙ୍କ ନ୍ୟାସନାଲ କନଫରେନ୍ସ। ଏଥର ଜାମ୍ମୁ କାଶ୍ମୀର ନିର୍ବାଚନରେ କି ପ୍ଲେୟାର ହୋଇପାରନ୍ତି ଇଞ୍ଜିନିୟର ରସିଦ। କିଛି ବର୍ଷ ପୂର୍ବେ ହାତରେ ବନ୍ଧୁକ ଯାହାର ପରିଚୟ ଥିଲା, ଏବେ ଜାମ୍ମୁ କାଶ୍ମୀର ରାଜନୀତିରେ ସେ ମେଜର ଡିସାଇଡିଂ ପ୍ଲେୟାର। ଜେଲରେ ଥାଇ ଲୋକସଭା ନିର୍ବାଚନ ଜିତି ସାରିଛନ୍ତି ଇଞ୍ଜିନିୟର ରସିଦ। କାହାକୁ ସେ ହରାଇଛନ୍ତି ଜାଣିଛନ୍ତି? ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜାମ୍ମୁ କାଶ୍ମୀର ରାଜନୀତିର ପ୍ରମୁଖ ଚେହେରା ଓମାର ଅବଦୁଲ୍ଲାଙ୍କୁ ହରାଇଛନ୍ତି ସେ। ଇଞ୍ଜିନିୟର ରସିଦଙ୍କର ନିଜର ରାଜନୈତିକ ଦଳ ନାହିଁ, କିନ୍ତୁ ବିଧାନସଭା ନିର୍ବାଚନରେ ପ୍ରାର୍ଥୀ ଦେଇଛନ୍ତି ସେ। 7ରୁ 8 ଜଣ ସ୍ୱାଧୀନ ପ୍ରାର୍ଥୀ ଇଞ୍ଜିନିୟର ରସିଦଙ୍କ ସମର୍ଥନରେ ନିର୍ବାଚନ ଲଢ଼ିଥିବା ବେଳେ ପାରୋଲରେ ଆସି ସେମାନଙ୍କ ପାଇଁ ପ୍ରଚାର କରିଛନ୍ତି ସେ। ପାରୋଲ ଅବଧି ଶେଷ ପରେ ସେ ପୁଣି ଜେଲ୍ ଫେରି ଯାଇଛନ୍ତି, କିନ୍ତୁ ତା ପୂର୍ବରୁ ତାଙ୍କ ଦାୟିତ୍ୱ ସାରି ଦେଇଛନ୍ତି। ଅପେକ୍ଷା କରିଛନ୍ତି ରେଜଲ୍ଟ ତାଙ୍କୁ ଜାମ୍ମୁ କାଶ୍ମୀର ରାଜନୀତିରେ ଗୁରୁତ୍ୱ ଦେବ ନା ଗୁରୁତ୍ୱହୀନ କରିଦେବ। ତିନିଟି ପର୍ଯ୍ୟାୟରେ ସରିଛି ଜାମ୍ମୁ କାଶ୍ମୀର ନିର୍ବାଚନ। ସେପ୍ଟେମ୍ବର 18, 25 ଏବଂ ଅକ୍ଟୋବର 1, ଏମିତି ତିନିଟି ପର୍ଯ୍ୟାୟରେ ଉପତ୍ୟକାରେ ଶେଷ ହୋଇଛି ନିର୍ବାଚନ। 10 ବର୍ଷ ପରେ ନିର୍ବାଚନ ହୋଇଛି। ପୁରୁଣା ଭୋଟରଙ୍କ ମଧ୍ୟରୁ କିଛି ଚେହେରା ହଜିଯାଇଥିବା ବେଳେ ବହୁ ନୂଆ ଚେହେରା ଭୋଟର ବନିଛନ୍ତି। ଭୋଟ ଦେବାରେ ବି ଜାମ୍ମୁ କାଶ୍ମୀରବାସୀଙ୍କର ଏଥର ଉତ୍ସାହ ପୂର୍ବରୁ ଏମିତି ଦେଖିବାକୁ ମିଳିନଥିଲା। ଅଧିକାଂଶ ଅଞ୍ଚଳରେ 70%ରୁ ଅଧିକ ହୋଇଛି ମତଦାନ ହାର। ମତଦାନ ହାର ଅଧିକ ହେଲେ ଜନମତ କୁଆଡ଼େ ଯାଏ ତାହା ହୁଏତ ଅନେକଙ୍କୁ ଜଣାଥିବ। ଜାମ୍ମୁ କାଶ୍ମୀରରେ ମୋଟ ଆସନ ସଂଖ୍ୟା 90 ହୋଇଥିବା ବେଳେ ମ୍ୟାଜିକ୍ ନମ୍ବର ହେଉଛି 46। କୌଣସି ଦଳ ଏକାକୀ ଏହି ସଂଖ୍ୟା ଛୁଇଁବା ସମ୍ଭବ ଲାଗୁନଥିବା ବେଳେ କଂଗ୍ରେସ ଓ ନ୍ୟାସନାଲ କନଫରେନ୍ସ ମେଣ୍ଟ ବି ତାହା କରି ଦେଖାଇଲା ଭଳି ଲାଗୁନି। ଏଭଳି ସ୍ଥିତିରେ କ'ଣ ହେବ ରେଜଲ୍ଟ ପରବର୍ତ୍ତୀ ସମୀକରଣ? କିଏ କାହା ସାଥିରେ ଯିବ? 2014 ଭଳି ପୁଣି କୋଳାକୋଳି ହେବେ କି ବିଜେପି ପିଡିପି? 2014ରେ ପିଡିପିକୁ 28 ଆସନ ମିଳିଥିଲା। ବିଜେପି ସମର୍ଥନ ଦେଲା, ତଥାପି ସରକାର ଗଢ଼ିବାକୁ କିଛି ସ୍ୱାଧୀନ ବିଧାୟକଙ୍କର ସମର୍ଥନ ଦରକାର ପଡ଼ିଲା। ଏଥର ଯଦି ସ୍ଥିତି ସେମିତି ହୁଏ, ତେବେ କ'ଣ ନିର୍ବାଚନ ପରବର୍ତ୍ତୀ ମେଣ୍ଟ ଆଡ଼କୁ ମୁହାଁଇବେ କି ବିଜେପି ପିଡିପି?
ଯଦି ଦୁଇ ଦଳ ମଧ୍ୟରେ ନିର୍ବାଚନ ପରବର୍ତ୍ତୀ ମେଣ୍ଟ ହୁଏ ଏବଂ ମ୍ୟାଜିକ୍ ନମ୍ବର ଛୁଇଁବାକୁ ଅଳ୍ପ କିଛି ଦରକାର ପଡ଼େ, ସେଭଳି ସ୍ଥିତିରେ ଇଞ୍ଜିନିୟର ରସିଦଙ୍କ ଇଞ୍ଜିନିୟରିଂ ଦରକାର ପଡ଼ିପାରେ। କାରଣ ଇଞ୍ଜିନିୟର ରସିଦଙ୍କର କିଛି ସମର୍ଥିତ ପ୍ରାର୍ଥୀ ନିର୍ବାଚନ ଜିତୁଛନ୍ତି। ଏମିତି ହେଲେ ହୁଏତ କଂଗ୍ରେସ ଓ ନ୍ୟାସନାଲ କନଫରେନ୍ସ ମେଣ୍ଟକୁ କ୍ଷମତାଠାରୁ ଦୂରେଇ ରଖାଯାଇପାରେ। 2014ରେ ମ୍ୟାଜିକ୍ ନମ୍ବର ଛୁଇଁ ପାରି ନଥିଲେ ମଧ୍ୟ ପିଡିପି ହିଁ ଥିଲା ସର୍ବେସର୍ବା। ମେହବୁବା ମୁଫ୍ତି ଚାହିଁଥିଲେ ସେତେବେଳେ କଂଗ୍ରେସ ସହିତ ବି ସରକାର ଗଢ଼ିପାରିଥାନ୍ତେ। କଂଗ୍ରେସ ସହ ସରକାର ଗଢ଼ିଥିଲେ ହୁଏତ ଅଧାରୁ ଜାମ୍ମୁ କାଶ୍ମୀର ସରକାର ଭାଙ୍ଗି ନଥାନ୍ତା। କିନ୍ତୁ ସେ ବିଜେପି ସହ ଗଲେ ଆଉ ତା ପରବର୍ତ୍ତୀ ମ୍ୟୁଜିକ୍ ସାମ୍ନା କଲେ, ଆଉ ଏବେ ବି କରୁଛନ୍ତି ମଧ୍ୟ। ତେଣୁ ଏଥର ଯଦି ରେଜଲ୍ଟ ଝୁଲା ହେଲା, ମେହବୁବା ମୁଫ୍ତିଙ୍କ ପିଡିପିର ମୁଭମେଣ୍ଟ କେଉଁ ଆଡ଼କୁ ହେବ ତାହା ଦେଖିବାର ଅଛି। ଜାମ୍ମୁ କାଶ୍ମୀର ରାଜନୀତିରେ ଦୁଇଟି ପରିବାରର ରହିଛି ଦବଦବା। ମୁଫ୍ତି ପରିବାରର ପିପୁଲ୍ସ ଡେମୋକ୍ରାଟିକ୍ ପାର୍ଟି ପିଡିପି ଏବଂ ଅବଦୁଲ୍ଲା ପରିବାରର ନ୍ୟାସନାଲ କନଫରେନ୍ସ। ଧାରା 370 ଉଚ୍ଛେଦ ପରେ ଦୁଇଟି ଯାକ ଦଳ ବିଜେପି ବିରୋଧରେ। ଧାରା 370 ଉଚ୍ଛେଦ ପରେ ସିନିୟର ଅବଦୁଲ୍ଲାଙ୍କର ଘରେ ହୋଇଥିବା ଗୁପକାର ମେଣ୍ଟ ଥିଲା ତାହାର ଜ୍ୱଳନ୍ତ ଉଦାହରଣ। କିନ୍ତୁ ଗୁପକାର ମେଣ୍ଟରେ ଥିବା ମେହବୁବା ମୁଫ୍ତିଙ୍କ ପିଡିପି ବିଧାନସଭା ନିର୍ବାଚନରେ ଭିନ୍ନ ଆଭିମୁଖ୍ୟ ଆପଣାଇଛି। ନ୍ୟାସନାଲ କଂଗ୍ରେସକୁ ବିରୋଧ କରି କଂଗ୍ରେସ ସହ ହୋଇନି ସହମତ। ଅର୍ଥାତ୍ କଂଗ୍ରେସ ଏନ୍ସି ମେଣ୍ଟ ସହ ସାମିଲ ନ ହୋଇ ଏକାକୀ ଲଢ଼ିଛି ପିଡିପି। ପୁଣି ବୟସ ଥାଇ ବି ନିର୍ବାଚନ ଲଢ଼ି ନାହାନ୍ତି ମେହବୁବା ମୁଫ୍ତି। ତାଙ୍କ ଝିଅ ଇଲଜିତା ମୁଫ୍ତି ନିର୍ବାଚନ ଲଢ଼ିଛନ୍ତି। ଗୁପକାର ମେଣ୍ଟରେ ନ୍ୟାସନାଲ କନଫରେନ୍ସ ଓ ପିଡିପି ଏକାଠି, କିନ୍ତୁ ନିର୍ବାଚନରେ ବିପରୀତମୁଖୀ। କିନ୍ତୁ ରାହୁଲ ଗାନ୍ଧୀଙ୍କ ପ୍ରଥମ ଭାରତ ଯୋଡ଼ ଯାତ୍ରା ଯେତେବେଳେ ଜାମ୍ମୁ କାଶ୍ମୀରର ଶ୍ରୀନଗରରେ ଉଦଯାପିତ ହେଲା, ସେତେବେଳେ ସେଠାକୁ ଆସିଥିଲେ ଅବଦୁଲ୍ଲା ବାପା ପୁଅ ଏବଂ ମୁଫ୍ତି ମା ଝିଅ। ତେଣୁ ଏଭଳି ସ୍ଥିତିରେ ବର୍ତ୍ତମାନର ପରିସ୍ଥିତି ଯଦି ଝୁଲା ହୁଏ, ତେବେ ଏହା ଏକ ସମ୍ଭାବନା ମଧ୍ୟ ରଖୁଛି। ଯଦି କଂଗ୍ରେସ ଏବଂ ନ୍ୟାସନାଲ କନଫରେନ୍ସ ମେଣ୍ଟ ମ୍ୟାଜିକ୍ ନମ୍ବର ଛୁଇଁ ନ ପାରନ୍ତି ଏବଂ ପିଡିପି ସଂଖ୍ୟାକୁ ମିଶାଇଲେ ଯଦି ତାହା ସମ୍ଭବ ହୁଏ, ତେବେ ରାହୁଲ ଗାନ୍ଧୀ କିଛିଟା ଇନିସିଏଟିଭ୍ ନେଇପାରନ୍ତି। ହୁଏତ କଂଗ୍ରେସ ନ୍ୟାସନାଲ କନଫରେନ୍ସ ମେଣ୍ଟ ସହ ନିର୍ବାଚନ ପରବର୍ତ୍ତୀ ମେଣ୍ଟ କରିବାକୁ ପିଡିପିକୁ ପ୍ରମୋଟ କରିପାରନ୍ତି ରାହୁଲ ଗାନ୍ଧୀ। ଏମିତି ହେଲେ ମୁଖ୍ୟମନ୍ତ୍ରୀ ପଦକୁ ନେଇ କିଛିଟା ବିବାଦ ସୃଷ୍ଟି ହୋଇପାରେ। ଦରକାର ପଡ଼ିଲେ ଦୁଇଟି ଉପମୁଖ୍ୟମନ୍ତ୍ରୀ ପଦ ସୃଷ୍ଟି କରାଯାଇପାରେ। କିନ୍ତୁ ମୁଖ୍ୟମନ୍ତ୍ରୀ ପଦ କାହା ପାଖରେ ରହିବ ତାହା କହିବା ମୁସ୍କିଲ। କାରଣ ନ୍ୟାସନାଲ କନଫରେନ୍ସକୁ ଯଦି ଅଧିକ ଆସନ ମିଳେ, ସେ ଚାହିଁବ ମୁଖ୍ୟମନ୍ତ୍ରୀ ପଦ ତା ପାଖରେ ରହୁ। ଆଉ ପିଡିପି ଯଦି ଏଥିରେ ରାଜି ନ ହେଲା, ତେବେ କଥା ସରିଲା। ଏଭଳି ସ୍ଥିତିରେ କଂଗ୍ରେସ ହିଁ ହୋଇପାରେ ମେଜର ନେଗୋସିଏଟିଂ ଫ୍ୟାକ୍ଟର। କିନ୍ତୁ କଂଗ୍ରେସ ଯଦି ପିଡିପି ଓ ଏନ୍ସି ଠାରୁ ଅଧିକ ସଂଖ୍ୟା ପାଇଲା, ତେବେ ସରକାର ଗଢ଼ିବା ହୁଏତ ସହଜ ହୋଇପାରେ। କାରଣ ମୁଖ୍ୟମନ୍ତ୍ରୀ ପଦ କଂଗ୍ରେସ ନିଜ ପାଖରେ ରଖି ପିଡିପି ଓ ନ୍ୟାସନାଲ କନଫରେନ୍ସକୁ ଉପମୁଖ୍ୟମନ୍ତ୍ରୀ ପଦ ଦେଇପାରେ। ଦକ୍ଷିଣ କାଶ୍ମୀରରେ ପିଡିପିର ରହିଛି ଭଲ ଦବଦବା। ଏବେଠୁ ଦଳକୁ ଭଲ ଆସନ ମିଳିବାର ସମ୍ଭାବନା ରହୁଛି। କିନ୍ତୁ ପିଡିପି ଏକାକୀ ସରକାର ଗଢ଼ିବା ଆଦୌ ସମ୍ଭବ ନଥିବା ବେଳେ କାହାକୁ ସମର୍ଥନ ଦେଇ ସରକାରର ନେତୃତ୍ୱ ନେବା ବି ସମ୍ପୂର୍ଣ୍ଣ ଅସମ୍ଭବ। ଉଭୟ ପିଡିପି ଏବଂ ଇଞ୍ଜିନିୟର ରସିଦ ଜାମ୍ମୁ କାଶ୍ମୀର ସରକାର ଗଠନରେ ମେଜର ପ୍ଲେୟାର ହୋଇପାରନ୍ତି। କିନ୍ତୁ ଏମାନଙ୍କ ମଧ୍ୟରୁ କେହି ଏକାକୀ କିଙ୍ଗ ମେକର ହେବା ଅସମ୍ଭବ ଲାଗୁଛି। ଏଭଳି ସ୍ଥିତିରେ କ'ଣ ନିଷ୍ପତ୍ତି ନେବେ ମେହବୁବା ମୁଫ୍ତି? 2014ରେ ବିଜେପି ସହିତ ସାଥୀ ହୋଇ ଜାମ୍ମୁ କାଶ୍ମୀର ରାଜନୀତିରେ ଅନେକ ମାତ୍ରାରେ ଅକର୍ମଣୀୟ ହୋଇପଡ଼ିଥିବା ମେହବୁବା ମୁଫ୍ତିଙ୍କର ପିଡିପି ନ୍ୟାସନାଲ କନଫରେନ୍ସକୁ ବିରୋଧ କରି ପୁଣି ବିଜେପି ସହିତ ଯିବାର ସମ୍ଭାବନା ରହୁଛି କି? ରାଜନୀତିରେ ସମ୍ଭବ ଅସମ୍ଭବ ବୋଲି କିଛି ନାହିଁ। ଏଠି ସବୁ ସମ୍ଭବ, ସବୁ ଅସମ୍ଭବ, କେବଳ ସେତେବେଳେ ଯେତେବେଳେ ସ୍ୱାର୍ଥ ନୁହେଁ ପ୍ରଭାବିତ। ହଁ, ରାଜନୀତିରେ ସ୍ୱାର୍ଥ ହିଁ ସବୁକିଛି। ଏଠି ସ୍ୱାର୍ଥ ହିଁ ଭବିଷ୍ୟତ, ସ୍ୱାର୍ଥ ହିଁ ସର୍ବସ୍ୱ। ନିଜେ ନିର୍ବାଚନ ନ ଲଢ଼ି ଝିଅକୁ ମଇଦାନକୁ ଛାଡ଼ିଥିବା ମେହବୁବା ମୁଫ୍ତିଙ୍କ ପାଇଁ ସ୍ୱାର୍ଥ ଓ ଭବିଷ୍ୟତ ହିଁ ଅନେକ କିଛି ମ୍ୟାଟର କରୁଛି। କାରଣ ଝିଅଙ୍କର ରାଜନୈତିକ ଭବିଷ୍ୟତ ରହିଛି ନା। ତେଣୁ ଏଭଳି ସ୍ଥିତିରେ ରେଜଲ୍ଟ ଯଦି ଝୁଲା ହେଲା, ତେବେ ମେହବୁବା ମୁଫ୍ତିଙ୍କର ନିଷ୍ପତ୍ତି ହିଁ ତାଙ୍କ ଦଳ ଓ ଝିଅର ଭବିଷ୍ୟତ ନିର୍ଦ୍ଧାରଣ କରିବ। ହୁଏତ ଏହିଠାରୁ ସେ ପୁଣି ଅଣ୍ଟା ସଳଖି ପୁଣି ଛିଡ଼ା ହେବା ଆରମ୍ଭ କରିପାରନ୍ତି, କିମ୍ବା ତାଙ୍କର ଏବଂ ତାଙ୍କର ଦଳ ପିଡିପିର ରାଜନୈତିକ ମୃତ୍ୟୁ ବି ହୋଇପାରେ। ଏବେ ଆସିବା ଲଦାଖ ପ୍ରସଙ୍ଗକୁ। ଲଦାଖରେ ନିର୍ବାଚନ ହେଉନଥିଲେ ମଧ୍ୟ ଲଦାଖ ପରିସ୍ଥିତିର ପ୍ରଭାବ ଜାମ୍ମୁ କାଶ୍ମୀର ନିର୍ବାଚନରେ କିଛି ମାତ୍ରାରେ ଦେଖିବାକୁ ମିଳିଛି।
ଧାରା 370 ଏବଂ 35 ଉଚ୍ଛେଦ ପୂର୍ବରୁ ଜାମ୍ମୁ କାଶ୍ମୀର ସହିତ ମିଶିକରି ଥିଲା ଲଦାଖ। ସେତେବେଳେ ଉଭୟ ଶ୍ରୀନଗର ଓ ଦିଲ୍ଲୀଠାରୁ ଲଦାଖ ଥିଲା ଅବହେଳିତ। କେନ୍ଦ୍ରଶାସିତ ଅଞ୍ଚଳ ହେବା ପରେ ଲଦାଖବାସୀ ଅନେକ ମାତ୍ରାରେ ଖୁସି ହୋଇଥିଲେ। ଭାବିଥିଲେ ସେମାନଙ୍କୁ ଦ୍ୱିତୀୟ ସ୍ୱାଧୀନତା ମିଳିଲା। କିନ୍ତୁ ଲଦାଖବାସୀଙ୍କ ପାଇଁ ଶ୍ରୀନଗର ଅପେକ୍ଷା ଦିଲ୍ଲୀ ଆହୁରି ଦୂର ହୋଇଗଲା। ଏବେ ଦିଲ୍ଲୀ ସେମାନଙ୍କ ପାଇଁ ଅପହଞ୍ଚ କହିଲେ ଭୁଲ ହେବନି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ପରିବେଶ କର୍ମୀ ସୋନମ ୱାଙ୍ଗଚୁକ। ପାଖାପାଖି 100 ସମର୍ଥକଙ୍କ ସହ ଚାଲି ଚାଲି ଶାନ୍ତିପୂର୍ଣ୍ଣ ଭାବରେ ସେ ଦିଲ୍ଲୀ ଆସୁଥିଲେ। ରାଜଘାଟରେ ଜାତିର ପିତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ଲଦାଖ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିବାକୁ ଆସିଥିଲେ। ଲଦାଖକୁ ସମ୍ବିଧାନର ଷଷ୍ଠ ଅନୁଚ୍ଛେଦରେ ଅନ୍ତର୍ଭୁକ୍ତ କରିବା, ରାଜ୍ୟ ମାନ୍ୟତା ଦେବା, ଲଦାଖର ଖଣିଜ ସମ୍ପଦର ସୁପରିଚାଳନା ସ୍ଥାନୀୟ ଲୋକଙ୍କର ହାତରେ ଦେବା, ଏମିତି ଅନେକ ପ୍ରସଙ୍ଗରେ ସେ ଆଲୋଚନା କରିବାକୁ ଆସିଥିଲେ। କିନ୍ତୁ ତାଙ୍କୁ ଯେଉଁଭଳି ଭାବରେ ଦିଲ୍ଲୀ ପୋଲିସ ଅଟକ ରଖିଲା ଏବଂ ଅବଶ୍ୟ ପରେ ବିଭିନ୍ନ ଆଡୁ ସମାଲୋଚନା ପରେ ଛାଡ଼ିଲା, ତାହା ଜାମ୍ମୁ କାଶ୍ମୀର ଓ ଲଦାଖ ଲୋକଙ୍କ ସହ ସାରା ଦେଶବାସୀ ଦେଖିଛନ୍ତି। ରାଜ୍ୟ ମାନ୍ୟତା ଏଥର ନିର୍ବାଚନରେ ଜାମ୍ମୁ କାଶ୍ମୀର ପାଇଁ ଥିଲା ସବୁଠାରୁ ବଡ଼ ପ୍ରସଙ୍ଗ। କଂଗ୍ରେସ ଓ ନ୍ୟାସନାଲ କନଫରେନ୍ସ ମେଣ୍ଟ ରାଜ୍ୟ ମାନ୍ୟତାରେ ଜାମ୍ମୁ କାଶ୍ମୀରବାସୀଙ୍କୁ ବଡ଼ ପ୍ରତିଶ୍ରୁତି ଦେଇଛି। ମେଣ୍ଟ କ୍ଷମତାକୁ ଆସିଲେ ଜାମ୍ମୁ କାଶ୍ମୀରକୁ ରାଜ୍ୟ ମାନ୍ୟତା ନିଶ୍ଚିନ୍ତ ଦିଆଯିବ ବୋଲି କହିଛନ୍ତି ଉଭୟ କଂଗ୍ରେସ ଓ ନ୍ୟାସନାଲ କନଫରେନ୍ସ। ସେପଟେ ଜାମ୍ମୁ କାଶ୍ମୀରର ରାଜ୍ୟ ମାନ୍ୟତା ଛଡ଼ାଇ ନେଇଥିବା ବିଜେପି କହିଛି, କ୍ଷମତାକୁ ଆସିଲେ ରାଜ୍ୟ ମାନ୍ୟତା ଫେରାଇ ଦିଆଯିବ। ଆଉ ଯଦି ନ ଆସିଲା, ରାଜ୍ୟ ମାନ୍ୟତା ପ୍ରସଙ୍ଗରେ ଜାମ୍ମୁ କାଶ୍ମୀରରେ ବିଜେପି ଉଭୟ ଡାହାଣୀ ଓ ଗୁଣିଆ ପୋଜିସନରେ ଅଛି। ଧାରା 370 ଉଚ୍ଛେଦ ପରେ ଜାମ୍ମୁ କାଶ୍ମୀରରେ ହେଉଛି ପ୍ରଥମ ନିର୍ବାଚନ। କେନ୍ଦ୍ର ସରକାର କହୁଛନ୍ତି, ଧାରା 370 ଉଚ୍ଛେଦ ପରେ ଜାମ୍ମୁ କାଶ୍ମୀରରେ ଆତଙ୍କବାଦ କମିଛି। କିନ୍ତୁ ଗତ କିଛି ଦିନର ଘଟଣାକୁ ଦେଖିଲେ ଉପତ୍ୟକାରେ ଆତଙ୍କବାଦ କମିବା ବଦଳରେ ବଢ଼ିଲା ଭଳି ଲାଗୁଛି। ଏଭଳି ସ୍ଥିତିରେ ନିର୍ବାଚନ ରେଜଲ୍ଟ ହିଁ ସ୍ପଷ୍ଟ କରିବ ଧାରା 370 ଉଚ୍ଛେଦକୁ ନେଇ ଜାମ୍ମୁ କାଶ୍ମୀର ଲୋକେ ପ୍ରକୃତରେ ଖୁସି ନା ଦୁଃଖୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ।